ୟୁଟ୍ୟୁବ୍ ଚ୍ୟାନେଲର 500 ସବସ୍କ୍ରାଇବର ଏବଂ ଆମ ଟୁଆର ଜନ୍ମଦିନ ଗୋଟେ ଦିନରେ କ'ଣ ପାଇଁ ପାଳନ କଲୁ, ଆସନ୍ତୁ କହୁଛି। ନମସ୍କାର, ମୁଁ ଆପଣଙ୍କ ପ୍ରିୟର ବର୍ଷା। ମୁଁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗକୁ। ତ ମାଉସୀ ଘରକୁ ଯିବା ପାଇଁ ଆମେ ଯାଇଥିଲୁ। ଯେହେତୁ ଗାଡ଼ିରେ ପେଟ୍ରୋଲ ନଥିଲା, ପେଟ୍ରୋଲ ପକାଇବା ପାଇଁ ଦେଖିପାରୁଛନ୍ତି ତ କେତେ ବଡ଼ ଲାଇନ୍ ଲାଗିଛି। ତ ବହୁତ ସମୟ ଅପେକ୍ଷା ପରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇକି ଆମେ ଆସିଥିଲୁ ଗୋଟେ କେକ୍ ସପ୍କୁ କେକ୍ ନେବା ପାଇଁ। ତ କେକ୍କୁ ଧରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ମାଉସୀ ଘର ଘରେ। ତ ମାଉସୀ ଘରେ ପହଞ୍ଚିଲା ବେଳକୁ ମାଉସୀ ମୋର ଛାଣିଥିଲେ ପୁରୀ, ତାଙ୍କୁ ଟିକେ ପୁରୀ ଛାଣିବାରେ ସାହାଯ୍ୟ କରିଦେଇଥିଲି। ତାପରେ କ'ଣ ହେଇଛି ନା, ମୁଁ ଚାଲିଥିଲି କେକ୍ ଦେଖିବା ପାଇଁ। କିନ୍ତୁ ଆପଣମାନେ ଗୋଟେ କଥା ଜାଣିଛନ୍ତି, ଆମ ଘରେ କାହାର ଜନ୍ମଦିନରେ କେକ୍ କଟା ହୁଏନି। କାହିଁକି କହିଲେ, ଆମ ଘରେ ସମସ୍ତଙ୍କର କ୍ଷୀରି, ପୁରୀ, ପିଠା ଏସବୁ ହୁଏ ଆଉ ସକାଳୁ ମନ୍ଦିର ଯାଆନ୍ତି। କିନ୍ତୁ ଆଜିକାଲି ଛୁଆ ଯେହେତୁ ଦେଖୁଛନ୍ତି ସବୁ ଜାଗାରେ ସମସ୍ତଙ୍କ ଜନ୍ମଦିନକୁ ସେମାନେ ବି ଯାଉଛନ୍ତି, ତ ଆମ ଟୁଆଁ ଫୋନ୍ କରିକି କହିଲା, "ଦିଦି, ମୋ ପାଇଁ ଗୋଟେ କେକ୍ ନେ।" ତା କଥାକୁ କାଟି ନପାରି ମୁଁ କେକ୍ ନେଇକି ଚାଲି ଯାଇଥିଲି। ତାପରେ କେକ୍କୁ ଖୋଲି କ୍ୟାଣ୍ଡେଲ୍ ଲଗେଇ ଦେଇଥିଲି। ତାପରେ ସେ ଆରମ୍ଭ କରିଥିଲା କେକ୍ କାଟିବା। ସେ କେକ୍ କାଟି ସମସ୍ତଙ୍କୁ ଖୁଆଇ ଦେଇଥିଲା। ଖୁଆଇ ସାରିଲା ପରେ ଆସିଥିଲା ଅସଲ ମଜା। ତାପରେ ଯେଉଁ କ୍ରିମ୍ ଲାଗିଥିଲା, ସେ କ୍ରିମ୍କୁ କ'ଣ କରିଥିଲା ନା, ଆମ ଛୁଆ ଚୁପକିନା ଚୋରେଇକି ନେଇ ଖାଇ ଦେଇଥିଲା। ତାପରେ ମୋତେ ଆଣିକି ଯାଉଥିଲେ, ମୁଁ କହିଲି ମୁଁ କ୍ରିମ୍ ଖାଇବିନି। କ୍ରିମ୍ ଟିକେ ମୁଁ ହାତରେ ନେଇ କ'ଣ କରିଥିଲି ନା, ତାଙ୍କ ମୁହଁରେ ଲଗେଇ ଦେଇଥିଲି ଭାଇ ଭଉଣୀଙ୍କ ଦୁଇ ଜଣ ଭିତରେ। ତ ୟା ଭିତରେ ଆମର କେକ୍ ବି ସରିଯାଇଥିଲା। ଦେଖନ୍ତୁ, ସେ ଡବା ଧରିକି ଦେଖାଉଛି, ପାର୍ଟି କେକ୍, କେକ୍ ଶେଷ, ପେଟ ଫୁଲ୍, ଡବା ଖାଲି। ତାପରେ ଆମ ଟୁଆଁ ଗୋଟେ ଟୁଇଁ ପାଇଁ ଗୋଟେ ଛୋଟ ଗିଫ୍ଟ ଦେଖନ୍ତୁ ଆଣିଦେଇଥିଲା। ତ ଏଥିରେ ଗୋଟେ ପେନସିଲ୍, ରବର, କଟର ଥିଲା। ଗୋଟେ ଛୋଟ ଛୁଆ ପାଇଁ ଆଉ କ'ଣ ଦରକାର ପେନସିଲ୍ ରବର ବିନା? ସେ ଯଦି ପେନସିଲ୍ ରବରରେ ଲେଖୁଛି। ତାପରେ ଆମେ ଚାରି ଭାଇ ଭଉଣୀ ବସି ପଡ଼ିଥିଲୁ ଖାଇବା ପାଇଁ, ଆଉ ମାଉସୀ ମୋର ଆଣିକି ବାଢ଼ିକି ଦେଉଥିଲେ। ତ ପୁରୀ ତରକାରୀ ଏଇଠି ଆମର ଆସି ପହଞ୍ଚି ଯାଇଥିଲା। ତ ମୁଁ କହୁଛି ଆପଣମାନଙ୍କୁ ଗୋଟେ କଥା, ଭାଇ ଭଉଣୀ ଯେଉଁମାନେ ଘରେ ଥାଆନ୍ତି ଆଉ କିଛି ଦରକାର ନାହିଁ। ତ ଦି ଭାଇ ଭଉଣୀ ତ ଅଲଗା, ଯେଉଁଠି ପାଞ୍ଚ ଛଅଟା ଭାଇ ଭଉଣୀ ଏକାଠି ହେଇଯାଆନ୍ତି ତ ସେ ଘର ପୁରା ଉଠିବ ପଡ଼ିବ। ତ କିନ୍ତୁ ଆମକୁ ଏତେ ଦରକାର ନାହିଁ। ଆମେ ଚାରି ଭାଇ ଭଉଣୀ ଯେଉଁଠି ଥିବୁ, ସେ ଘରଟା ପୁରା ଉଠେଇକି ପକେଇବୁ। ଆମେ ଚାରିଜଣ ଏମିତି ମଣିଷ। ୟା ଭିତରେ ମାଉସୀ ମୋର ଆଣିକି ଦେଇ ଦେଇଥିଲେ କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସକୁ ଚାରି ଭାଇ ଭଉଣୀ ଯାକ ଘରେ ଚିୟର ଅପ୍ କରିକି ପିଇ ଦେଇଥିଲୁ। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। तब तक के लिए बाय, फिर मिलेंगे चलते चलते।